ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ନିମନ୍ତେ ଆଜି ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ଏହି ଅବସରରେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ପ୍ରକଳ୍ପ ରଥ ଶୁଭାରମ୍ଭ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ମଧ୍ୟ ଏହା ଉଦ୍ଘାଟିତ ହୋଇଛି। କପିଳାଭଟ୍ଟା ପଞ୍ଚାୟତର ବିଭିନ୍ନ ଗାଁକୁ ଅର୍ପଣ ରଥ ପରିକ୍ରମା କରି ଗୁଆ ଓ ଚାଉଳ ସଂଗ୍ରହ କରିଛି। ଏପରିକି ପଞ୍ଚାୟତର ବରତୁଣ୍ଡାଠାରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ କପିଳାଭଟ୍ଟ ପଞ୍ଚାୟତ ସରପଞ୍ଚ ତୁଳସୀ ଭୋଇ, ସମିତି ସଭ୍ୟ କେଦାର ଭୋଇ, ନୋଡାଲ ଅଫିସର ମିହିର କୁମାର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ କୁଳମଣି ମେହେର, ନାୟବ ସରପଞ୍ଚ ଝସକେତନ ସାହୁ, ଜିଓ ଟ୍ୟାଗ ଶୁଭାକର ନାଗ, ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ଦୁର୍ଦକ୍ଷ ହଂସ, ଧର୍ମେନ୍ଦ୍ର ଦାସଙ୍କ ସହ ପଞ୍ଚାୟତର ବହୁ ଜନପ୍ରତିନିଧି ଓ ଶହ ଶହ ସଂଖ୍ୟାରେ ମହିଳା ପୁରୁଷମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଢୋଲ, କୀର୍ତ୍ତନ, ମୃଦଙ୍ଗର ତାଳେ ତାଳେ ଏହି କାର୍ଯ୍ୟକ୍ରମର ଆୟୋଜନରେ ମହିଳାମାନଙ୍କ ହୁଳହୁଳିରେ ଉତ୍ସବ ମୁଖର ମାହୋଲ ହୋଇଯାଇଥିଲା। ପଞ୍ଚାୟତର ବିଭିନ୍ନ ଗାଁକୁ ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ଅଭିମୁଖେ ଅର୍ପଣ ରଥ ବାହାରି ପଡ଼ିଥିଲା। ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ମଧ୍ୟ ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।